ଜଲ୍ଦି ଆଣ ଭାଇ, ବସ ବେ ଗାଡ଼ିରେ, ପୋକା ଉଲ୍ଲାନି ଦେ। ହଁ, ଯାଅ। ଓ ଯାହାକି ଦେଖିତେ ଦେଖିତେ ଏବେ ସବୁ କାମ ସରିଗଲା। ଆଜି ତ ମୋର ଭଣଜା ଭଣଜୀ ଦୁଇ ଜଣ ଯାକ ପଳେଇଯିବେ ତାଙ୍କ ଘରକୁ। ଖାଇବାର ମେନୁଟା ବି ଆଜି ଚେଞ୍ଜ। ସବୁବେଳେ ମୁଁ ମାର୍କେଟରେ ବସିକି ଖାଉଥାଏ, କିନ୍ତୁ ଆଜି ନାହିଁ। ସୋ ଯାହା ବି ହଉ, ଚାଲ ଭିଡ଼ିଓ ଦେଖ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଦିନ ପରେ ହସୁଛି ଆଉ ତା ବୋଉକୁ ପାଇକି ସେ ବହୁତ ଖୁସି। ସୋ ଯାହା ବି ହଉ, କ'ଣ ବେ ତାର କ'ଣ କରିଛି ତାକୁ ପଚାରିବା। ତାର ଦେଖିଲା ବେଳକୁ ସକାଳୁ ଉଠି ତାର ଗାଧେଇ ପାଧେଇ ସବୁ କାମ ଖତମ କରିଦେଇଛି। ଆଉ ତାର କିଛି ସକାଳୁ ସକାଳୁ ଉଠି ତାର ରୁଟି କରିଦେଇଛି।
ସ୍ମୁଥ ହେଇଛି, ବଢିଆ ଲାଗୁଛି।
କ'ଣ ହେଇଛି ବେ?
ସ୍ମୁଥ ହେଇଛି।
ସ୍ମୁଥ ହେଇଛି। ଏ ବାପରେ, ମୋ ମା ତାର ତ ଦିନ ସାରା ଖାଲି ହସୁଛି ହିଁ। ଆଉ ଏଠି ତାର ଭଜା ବି କରିଦେଇଛି। କ'ଣ ପତଳା ହେଇଛି?
ତମେ ଏଠି ଝିଅ ସାଙ୍ଗେ ବସିଛ?
ହଁ, ସବୁ କାମ ଶିଖିକି ଆସିଥିଲି ନା।
ସେ କରେ, ସେ ବରା ଆଉ ଭାଜନା କରୁଛି ଆଉ।
ଓହୋ, ଦେନ୍ ୟାଙ୍କର ସାଙ୍ଗରେ ଖାଇବା।
ଦେ।
ଦେଇ ଖାଇଦେବୁ।
ସେ ଆଉ ସିନା ଯିବନି।
ଆଉ ଯିବନି ଏଖିଣି। ରାତିରେ ସକାଳେ ଖାଲି ଖାଇଲା।
ତମେ ଆସୁନା।
ସକାଳେ, ରାତିରେ, ଦିପହରେ।
ମୋର ରୁଟି କାଇଁ ବେ?
ଗନ୍ଧଗୋଳି ଆଣିକି ରଖିନି, କଣ ଲାଗି ଘା
ଷ୍ଟାର୍ଟ ହେଇନି। ମୋ ପ୍ରଥମ ରୋଷେଇଟା କେମିତି ଲାଗୁଛି?
ବଢିଆ ହେଇଛି, କିନ୍ତୁ ରୁଟିରେ ଲୁଣ ଫୁଣ।
ରୁଟିରେ ଲୁଣ ଦେଇଥିଲି ବା, ଆଉ କେତେ ଲୁଣ ଦେଇଥିଲି? ଲୁଣିଆ କରିଥାନ୍ତି ନା।
ଟୋଟାଲ ଅଲଣା ହେଇଛି।
ଆଉ ମୁଁ ଲୁଣ ଖାଏନି, ସେଇଥିପାଇଁ ଲୁଣ ହେଇଛି।
ହଁ, ସେଇଆ କହ।
ବଢିଆ ହେଇଛି।
ରୁଟିଟା କେମିତି ଟାଣ ହେଇଛି ନା ନରମ ହେଇଛି?
ପୁରା ନରମ। ଏମିତି ଡେଲି କରିଦେବୁ।
ବାଇଗଣ ପଡୁଛି ବୋଲି ଜଣା ବି ପଡୁନି।
ହଁ, ବାଇଗଣ ଦିଟା କାଟି।
ଏମିତି ଡେଲି କରିଦେବୁ ବାସ୍। ତ ନିଜ କାମ ହବ ନିଜେ ସାରିଦେବୁ, ବେଣୁସ ବେଣୁସ କାମ ଖତମ। ଜଲ୍ଦି ଆଣ ପିଆଜ ଫିଆଜ। ପନିର ହେଇ ପନିର।
ଆସ୍ତେ।
ବାସ୍।
ଗୋଟେ ଚିଠା ଲେଖିକି ନାଇଦେବ।
ସେ ନାଇଁ ଦେବ ସେ।
ତୋ ମା ଯୋଉ କହିଯାଇଥିଲି ନା।
ହୁଁ।
ମା ସେ ତା ଚିଠା ଯେ ନାଇଦେବ। ସେଇ ଆର ସାର୍ଟଟାକୁ ଦବୁ, ତୋ ମାଇଁ ଲେଖିଦବ, ଲେଖିଦବୁ ସାନ ମାଇଁ ବୋଲିକା।
ଗ୍ରୀନ୍ କଲର୍ ସାର୍ଟଟା।
ହଁ।
ବାସ୍, ସବୁବେଳେ ଡେଲି ମୋର ଗୋଟେ ପିଆଜ ଖାଇଲା ପୂର୍ବରୁ କାଟି ଦେଇଥିବୁ, ଆଉ ତ ଯିବାର ନାହିଁ। ସାନ ମାନେ କାଟିବୁ, ସେମିତି ଆଣିକି ଦଉଥିବୁ, ବୁଝିଲୁ ବା? ଆଁ ଲଙ୍କା ଦଉନୁ ବାପା ସେ। କେମିତି ଦେଇଥିଲ? କେମିତି ନେଉଛି?
ସେ ମୁଢ଼ି ଖାଉଛି, ସେ ମୁଢ଼ି।
ଓହୋ, ଦେ।
ହାତରେ ଦିଅନ୍ତିନି।
ହଁ, ଗୋଟେ। ହଁ, ତୋର କେତେ ଟଙ୍କା ଦରକାର? 100 ଟଙ୍କା। ଗୋଟେ ବାମ୍ଫ। ଏ ଟିଅଲୁ ଆଞ୍ଜାଲ ପାଣି, ଟିଅଲୁ ଆଞ୍ଜା ଭଲ ପାଣି ନୁହଁ।
ଆହା ଲୋ, ମୋ
ଏ, ତୁ ସେ ବାସ୍ ବେ, ପାଣି ପକେଇ ଦେବେ ଟିକେ। ମା, ଧୂଆଁ ବାହାରୁଛି ଲୋ ମା, ଚୁଲିରେ ଧୂଆଁ ବାହାରୁଛି। ପାଣି ଟିକେ। କେତେ ଦେଲା ବି ତମେ?
20 ଟଙ୍କା।
20 ଟଙ୍କା ମିଛେଇ। ହଁ, ଦିଅ, ଅଜାକୁ ଝଡ଼ାଅ।
ମୁଁ କଣ କୋଉଠି ଉଠି ଆସି ପଡିଲି?
ଏକୁ ବି ଦିଅ।
ସେମାନେ ନେଇଥିଲେ।
ପୁକା ହାଟି ତାର ଗୋଟେ ରଜା ରଜା ଭଳିଆ ଖାଉଛି। ତୋର କ'ଣ ପଇସା ଦରକାର କି?
500 ଟଙ୍କା ଦରକାର।
ଏଇଠି ଖାଲି ମୁହଁଟାକୁ ଲୁଚେଇକି ରହୁଛୁ ତୁ, ଖାଲି ଲୁଚେଇକି ରହ ସେମିତି ହେଲା ତ କାମ ନା। ଏଙ୍କୁ ଖାଲି ଛାଡ଼ିଦେମି ତାଙ୍କ ଘରେ, ଛାଡ଼ିଦେଇ ଆଉ କିଛି ମୋର କାମ ନାହିଁ। ଭଦ୍ରକ କାହିଁ ଯିମି ମିଛୁଟା?
ତା ଛୁଆ ମା ତା ମୁନି କଷ୍ଟ ନେଇ।
ହଁ, ନେଇଯିମି। ଆଉ ଶୁଣିଲୁ ବାପା, ଇଟା ଗାଡ଼ି ଆସିବ କ'ଣ ଟିକେ ଦେଖିବ ଟିକେ। ବଇ ପୁକା।
ଭାରି ଗଲେ ମୁଁ ଯିମି ଯା।
କୁଆଡ଼େ ଯିବୁ? ନେଇ ଆସ, ନେଇ ଆସ, ନେଇ ଆ, ନେଇ ଖାଇଦିଅ ବସିକି ବାବା।
ଯାଉ, ସେଇଠି ଖାଇଦବ।
ବାସ୍। ଖାଇଦେ, ହେଇଯିବ ବାବା।
ଖଣ୍ଡେ ରୁଟି ନେଇଯାଅ।
ବାବା, ଦି ଖଣ୍ଡ ବାପା ଖାଆନ୍ତିନି ବେ, ତିନି ଖଣ୍ଡ ଖାଆନ୍ତି, ଦେଇଦେ।
ଆରେ ଖାଆନ୍ତୁ, ତାପରେ ଦେଖିବେନି ଭଲ ଲାଗୁଛି କି
ସେ ନ ଖାଉ ଦେ।
ଭଲ ଲାଗିଲେ ତ ଖାଇ ଦେଖିବ, ଆଉ ଦି ପଟ ଖାଇବେ।
କ'ଣ ନା?
ଆଉ ଦି ପଟ ଖାଇବେ।
ଭାତ ଖାଇବା ନା।
ଗ୍ୟାରେଣ୍ଟି।
ପୁରା ନରମ କରିଛି, ଖାଇଦବ।
ଖାଇବା କ'ଣ, ମୁଁ ମୋର ଦି ଖଣ୍ଡ।
ଚାବିଟା ନେଇକି ଆ ଘର ଭିତରୁ।
ଏ ମାମୁଁ, ତମେ ପା କହୁଥିଲ ଦବୁ ବୋଲି।
ମୁଁ କ'ଣ ଦେମି? କ'ଣ ଦେମି? କିଛି ପଇସା ପତ୍ର ନାହିଁ। ଏଇ ଆମର ସବୁ ଆସିଗଲେ, ଆସ ପୁକା।
ଆରେ କୋଉଟା ଗାଡ଼ି ଆଇଛ?
କୋଉଟା ନୁହଁ।
ତାହେଲେ ଲେଖିବା ସେଇଟା।
ହେ ରହ, କିଛି ମୁଁ ବେଶୀ କିଛି ଆଣେ। ଦେ, ଆଣ, ଜଲ୍ଦି ଆଣ। ଭାଇ ବସ ବେ ଗାଡ଼ିରେ, ପୁକା ଉଲ୍ଲାନି ଦେ।
ଗାଡ଼ି ନେଇକି।
ତେଲ ନାହିଁ ବୋଧେ ଗାଡ଼ିର।
ତେଲ 500 ଟଙ୍କାରେ ପକେଇଥିଲି, ପୁରା ଫୁଲ କରି ରଖି। ଯିବୁ ନା ପୋକା? କାହିଁକି ନାଜ କରୁଛୁ ଟିକେ?
ଭାରିଆ ଭାରିଆ ବାବା, ଭାରିଆ ଲୋ।
ଜଲ୍ଦି ବାହାର, ଜଲ୍ଦି ବାହାର, ଆସ ରେ। କୁଆଡ଼େ? ଏଟା ଟାଙ୍ଗି ଦେ ଏଇଠି।
ତୁ ନେଇଯିବୁ।
ହଁ, ମୁଁ କୁଆଡ଼େ ନେଇକି ଯିବି?
ଏଇ ଚାଦର ଅଛି, ମା କତିରୁ ଆଣିଥିଲି।
ହଁ, ରଖିଦେ। ଆଇଯ ଓଇ ଯା ନାନୀ, ଭଦ୍ରକ ପଳେଇବେ। ଏଥିରେ ବସିଯ, ବସିଯ, ଯା। ବାଏ ବାଏ। ବାପା ନା 20 ଟଙ୍କା ଦିଅ ରେ। ନା ନା ନା, ତୁମେ ଯାଅ, ଭଦ୍ର ଅଛି, ଯାଅ। ଦେ ଦେ ଦେ।
ଭଲ ଝାଡ଼ା।
କାକୁଟା କାଟେ ବେ।
ଆସିଲେ ଲାଗିବ, ଖାଇଦେବେ, ଖାଇଦେଇକି।
ହୁଁ, ବନିକି ନେ।
ଆଣି ପଇସା ଏଇଠି ଭାତ ଦିଆ ବଇଛି।
ତୁ ଖାଇବୁ ନା ମା? ବାସ୍, କାଟିଦେ ଟିକେ ଭଲସେ। ଏଇ ସେଇ ଖୋଲିଦେବ।
ଛୁରୀ ପାମ୍ପୁଡ଼ି 30 ଟଙ୍କାରେ ଦେଇଦେଇଛି, ତାରା ଖାଇବ।
ବାସ୍ ବାସ୍।
ଏଇ ହାଣ୍ଡିଟା ଟେକିକି ନେଇଯିବୁନି କି?
ହଁ, ହାଣ୍ଡିଟା ଟେକି ନେଇଯିବି।
ମୁଁ ନେଇପାରିବିନି। ହଁ।
ଅଛି ନା, ଚେନାଚୁର ଟିକେ ଆଣ ଯା, ଆଉ ପିଆଜ ଟିକେ ଆଣିବୁ, ବିଲାତି ଟିକେ ଆଣିବୁ, ପକେଇକି କରିଦେବୁ।
ଯା।
ବୁଝିଲୁ? ନେଇକି ଆ ଯା। ବାସ୍, ଏଇଟା ଦରକାର ଥିଲା। ମୁଁ ଆସିକି ନିଜେ କେତେ କରିବୁ କନି, ଏଗୁଡ଼ା ନିଜେ କରିକି ଏଗୁଡ଼ା ଖାଏ। ହଁ ହଁ, ଏତିକି ଏତିକି ଏତିକି। ଖାଲି ଟିକେ ଲୁଣ ତେଲ ପକେଇକି ଗୋଳେଇ ଦେଇଦେ। ହଁ, ଲଙ୍କା ଟିକେ ପକେଇବୁ, ଲଙ୍କା।
ଏନି ଘୁଞ୍ଚିଯିବ।
ଏଇ ଆର ମାସ ନେଇ ଆସ। ଧୀରେ ଧୀରେ। ହଁ, ଥାଉ ଥାଉ, ଏବେ ଗୋଳେଇ ଦେ। ବାସ୍ ବାସ୍, ଗୋଳେଇ ଦେଇକି ଏଇଠି ଢାଳି ଦେବୁ ସବୁ। ହେଲା, ମୋତେ ଦେଇଦେ। ବାସ୍, ତୁ ଖାଇବୁ କିଲୋ? ହଉ।
ଭାତ ଖାଇଛି।
ବାସ୍, ମୋର ବି ତୟାର ହେଇଗଲା ଭାତ। ଏକୁ ତାକୁ
ତୋ ସେ
ଗୋଟେ କ୍ୟାମେରାମ୍ୟାନ୍ ଆମର ମିଳିଗଲା, ଆଉ କ୍ୟାମେରାମ୍ୟାନ୍ ଆମ ଘରକୁ କେହି ଦରକାର ନାହିଁ।
ରବିବାର ହେଲେ ପଳେଇ ଆସିବୁ ଛୁଟିର।
ହୁଁ, ଯା, ତାର ଭାତ ବସିଗଲାଣି। ବାସ୍, ଆଉ ମୋ ମାର ଏବେ ଟେନସନ୍ ନାହିଁ, ସବୁ ସିଏ କରିଦେବ।
ମାନେ ଯାଆନ୍ତି, ଘରକୁ ଯାଆନ୍ତି।
ଗୋଟେ ଦେବ ମାନେ।
ଆଉ ନେଇ।
ସୁମି ଆମର ମୋତେ ଖାଇଦେ ପିଇଦେ ଦେଇ ମାମୁଁ ଘରକୁ ପଠେଇଦେଲେ ଲୁଗାପଟା ଧରି। ଯାଅ, ଲୁଗାପଟା ଦେଇ ଦେଇକିନା ଆସିବ। ବାହାଘର ଯେତେକ ସାରା ଲୁଗାପଟା ଦେଇ ଦେଇକିନା ମାମୁଁ ଘରେ ଯାଅ। ମୋ ମାମୁଁ ଘର ଆକ୍ଚୁଆଲି ସ୍ୱର। ଯେତେ ଶୀଘ୍ର ଦେଇ ଦେଇକିନା ଘରକୁ ପଳେଇବା। ମିଠା ଇଏ ଲୁଗାପଟା ଚାଲିଲେ।